ନମସ୍କାର ଫ୍ରେଣ୍ଡ, ଯଦି ଆପଣ ଜଣେ ପିଏମ୍ କିଷାନ ହିତାଧିକାରୀ ଅଟନ୍ତି ଏବଂ ଆପଣଙ୍କ 12ତମ କିସ୍ତି ଟଙ୍କା କୌଣସି କାରଣବଶତଃ ଏପର୍ଯ୍ୟନ୍ତ ପାଇନାହାନ୍ତି ଏବଂ ପରବର୍ତ୍ତୀ କିସ୍ତି ଟଙ୍କା ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏବେ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ର ଏହି ତିନୋଟି କାମକୁ ଆପଣ ସଂଶୋଧନ କରିନିଅନ୍ତୁ। ଯଦି ଆପଣ ପିଏମ୍ କିଷାନ ପୋର୍ଟାଲରେ ଏପର୍ଯ୍ୟନ୍ତ KYC କରିନାହାନ୍ତି, ତେବେ ସର୍ବପ୍ରଥମେ ଆପଣ KYC କରିନିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତେବେ ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଇଜିଲି ଆପଣ KYC କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତେବେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ବାୟୋମେଟ୍ରିକ୍ ଆଧାରରେ KYC କରିନିଅନ୍ତୁ। ଦ୍ୱିତୀୟ କାମଟି ହେଲା, ଯଦି ଆପଣଙ୍କର ପିଏମ୍ କିଷାନ ଷ୍ଟାଟସ୍ରେ PFMS କିମ୍ବା ବ୍ୟାଙ୍କ ଷ୍ଟାଟସ୍ଟି ରିଜେକ୍ଟ ବୋଲି ଶୋ କରୁଛି, ତେବେ ଆପଣ ଆପଣଙ୍କର ବ୍ୟାଙ୍କ ଶାଖାକୁ ଯାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟିକୁ ଲିଙ୍କ୍ କରାଇ ନିଅନ୍ତୁ। ଏବଂ ତୃତୀୟ କାମଟି ହେଲା, ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ନୋ ବୋଲି ଶୋ କରୁଛି, ତେବେ ଆପଣଙ୍କର ବ୍ଲକ ଅଧୀନରେ ଥିବା କୃଷି ଅଫିସ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଏହାକୁ ଆପଣ ୟେସ୍ କରାଇ ନିଅନ୍ତୁ। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.